ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କଥା ଆସିଛି। ତା ସହିତ ସମସ୍ତ ଲେବର କାମ କରୁଥିବା ଲେବର କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସିର ଖବର କଥା ଆସିଛି। ତାହା ସହିତ ଓଡ଼ିଶାରେ ଅନଲାଇନରେ ଆଜିଠାରୁ ମିଳିବ ମଦ। ଓଡ଼ିଶାକୁ ମିଳିଲା 500 କୋଟି ଟଙ୍କା ବାତ୍ୟାର କ୍ଷୟକ୍ଷତି ପାଇଁ। ତାହା ସହିତ ସମସ୍ତ ଉଜାଲା ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ନେଇ ଆସିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ମହାବାତ୍ୟା ଅମ୍ଫାନର କ୍ଷତିର ଗଭୀରତା ମାପିବା ପରେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପାଇଁ ଆଗାମୀ 500 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ତେବେ ଘୋଷଣାର 24 ଘଣ୍ଟା ନ ପୂର୍ବରୁ ଅର୍ଥରାଶି ରାଜ୍ୟ ସରକାରଙ୍କୁ ମିଳିଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ 500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ଏହି ସୂଚନା ଦେବା ସହ ପଦକ୍ଷେପ ଲାଗି ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଛନ୍ତି। ଖୁବ୍ ଶୀଘ୍ର ସମସ୍ତ କ୍ଷତିପୂରଣ ମିଳିବାକୁ ଯାଉଛି। ଚାଷୀଠୁ ଆରମ୍ଭ କରି ଶ୍ରମିକଙ୍କୁ ସମସ୍ତ କ୍ଷତିପୂରଣ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଓଡ଼ିଶା ବାହାରେ ଥିବା ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ଭାରତୀୟ ରେଳ ଦେଶର ରେଳ ସେବାକୁ ସ୍ୱାଭାବିକ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛି। ଆସନ୍ତା ଜୁନ୍ 1 ତାରିଖରୁ ଦେଶରେ ପ୍ରାୟ 200ଟି ଏକ୍ସପ୍ରେସ୍ ମେଲ୍ ଟ୍ରେନ୍ ଚାଲିବାକୁ ଯାଉଛି। ଏଗୁଡ଼ିକ ପାଇଁ 21 ମେରୁ ବୁକିଂ ଆରମ୍ଭ ହୋଇଯାଇଛି, ସୂଚନା ଦେଇଛନ୍ତି ରେଲୱେ ବୋର୍ଡ ଅଧ୍ୟକ୍ଷ ବିନୋଦ ଯାଦବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ସବୁ ଟ୍ରେନ୍ ଗୁଡ଼ିକରେ କେବଳ ସଂରକ୍ଷିତ ସିଟ୍ ରହିବ, କୌଣସି ଅଣସଂରକ୍ଷିତ ଡବା ରହିବ ନାହିଁ। ଯାତ୍ରୀମାନଙ୍କୁ ଷ୍ଟେସନରେ ଥର୍ମାଲ ଯାଞ୍ଚ କରାଯିବ, ଛଡ଼ାଯିବ। କେବଳ ଲକ୍ଷଣ ନଥିବା ଯାତ୍ରୀଙ୍କୁ ହିଁ ଛଡ଼ାଯିବ। ଯାତ୍ରୀମାନେ ମାସ୍କ ପିନ୍ଧିବା ଏବଂ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କରିଦିଆଯାଇଛି। ଯାହାକି ପୁଣି 200ଟି ଏକ୍ସପ୍ରେସ୍ ମେଲ୍ ଟ୍ରେନ୍ ଚାଲିବାକୁ ଯାଉଛି। 21 ମେରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଯଦି ଆପଣମାନେ ଓଡ଼ିଶା ବାହାରେ ଅଛନ୍ତି, ତ ନିଶ୍ଚିତ ଭାବେ ସମସ୍ତେ ବୁକିଂ କରିନିଅନ୍ତୁ। ଅନଲାଇନ୍ ମାଧ୍ୟମରେ ହେଉଛି। ତା ସହିତ ଆପଣ ଷ୍ଟେସନକୁ ଆସି ମଧ୍ୟ ଟ୍ରେନ୍ ଟିକେଟ୍ କାଟିପାରିବେ। ପରବର୍ତ୍ତୀ ଖବର ଆସିଲା ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ପୁଣି ରାଜ୍ୟରେ 62 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ 41 ଜଣ, ବାଲେଶ୍ୱର ଜିଲ୍ଲାରୁ 15 ଜଣ, ରାଉରକେଲାରୁ 2 ଜଣ, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା 497ରେ ପହଞ୍ଚିଲା। ଭୁବନେଶ୍ୱର ଚିକିତ୍ସା ହେଉଥିବା ମହାରାଷ୍ଟ୍ରରେ ଜଣେ ବ୍ୟକ୍ତି ମଧ୍ୟ କୋଭିଡ-19ରୁ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି। ଯାହାକି ସୁସ୍ଥ ସଂଖ୍ୟା ଓଡ଼ିଶାରେ ବର୍ତ୍ତମାନ ପହଞ୍ଚିଲା 497କୁ ପହଞ୍ଚିଲା। ପରବର୍ତ୍ତୀ ଖବର ଏବେ ବି ଆସିଲା ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତ ଲେବର କାର୍ଡ଼କୁ ପୁଣି ମିଳିବାକୁ ଯାଉଛି 1500 ଟଙ୍କା। ଦେଖିବାକୁ ଗଲେ ବହୁତ ସାରା ଲେବର କାର୍ଡ଼ ଲୋକଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କାଟି ମିଳିପାରି ନାହିଁ। ବହୁତ ସାରା ଲୋକଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିସାରିଛି। ଏବେ ଏବେ ପୁଣି ନୂଆ ଫର୍ମ ଆସିସାରିଛି। ସମସ୍ତଙ୍କୁ ବର୍ତ୍ତମାନ ପୁଣି 1500 ଟଙ୍କାଟି ମିଳିପାରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ ବାବଦ ଟଙ୍କା ପାଇପାରିନାହାନ୍ତି ବା ଲେବର କାର୍ଡ଼ ଥାଇକି ମଧ୍ୟ ଟଙ୍କା ପାଇପାରିନାହାନ୍ତି, ସେଇମାନଙ୍କୁ ପୁଣି ଲେବର କାର୍ଡ଼ ବାବଦ 1500 ଟଙ୍କାଟି ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ ତାହା ସହିତ ଯେଉଁମାନେ ଲେବର କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ସରକାରଙ୍କର ବଡ଼ ଘୋଷଣା ଆସିଯାଇଛି, ଯାହାକି ସମସ୍ତ ଲେବର କାର୍ଡ଼ ବାବଦ ବର୍ତ୍ତମାନ ଯେଉଁମାନେ ଲେବର କାମ କରୁଛନ୍ତି, ଲେବର କାର୍ଡ଼ ତାଙ୍କ ପାଖେ ଅଛି ବା କୌଣସି ଭୁଲ ବଶତଃ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ପୁଣି 1500 ଟଙ୍କାଟି ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ସେଇ ବାବଦକୁ ନେଇ ଏବେ ଏବେ କିଛି ବଡ଼ ଖବର ଆସିଛି, ଯାହାକି ଆପଣଙ୍କୁ କହି ରଖୁଛି ଯେ ଗୋଟେ ନୂଆ ଫର୍ମ ଆସିଯାଇଛି, ରିନ୍ୟୁଆଲ୍ ଫର୍ମ। ତାହା ସହିତ ଯେଉଁମାନେ ଲେବର କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଫର୍ମ ଆସିଛି। ତ ସେ ଫର୍ମ ଆପଣଙ୍କୁ ଫିଲ୍ଅପ୍ କଲା ପରେ ବର୍ତ୍ତମାନ ପୁଣି ଆପଣଙ୍କୁ ଲେବର କାର୍ଡ଼ ବାବଦ ଟଙ୍କାଟି ମିଳିପାରିବ। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ବ୍ଲକ ସ୍ତରରୁ ଗୋଟେ ନୂଆ ଲିଷ୍ଟ ଆସିଥିଲା। ସେ ନୂଆ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କୁ ଅଲରେଡ଼ି ଲେବର କାର୍ଡ଼ ବାବଦ ଅଲରେଡ଼ି 1500 ଟଙ୍କାଟି ମିଳିସାରିଛି। ତ ଏମିତିରେ ମଧ୍ୟ ବହୁତ ସାରା ଲେବର ଲୋକ ଅଛନ୍ତି ଯେ ସେମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତ ସେମାନଙ୍କର କିଛି ଭୁଲ ବଶତଃ ଯୋଗୁଁ ରିନ୍ୟୁଆଲ୍ ଫର୍ମ କରିପାରୁନାହାନ୍ତି, ରିନ୍ୟୁଆଲ୍ କରିପାରୁନାହାନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି କରାଯାଏ। ତ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଥିଲେ ବର୍ତ୍ତମାନ ଖୁବ୍ ଶୀଘ୍ର ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ରିନ୍ୟୁଆଲ୍ ଫର୍ମ ଆସିଯାଇଛି। ତାହା ସହିତ ଆପଣମାନେ ଚାହିଁଲେ ଲେବର କାର୍ଡ଼ ଅଫିସ୍ ମଧ୍ୟ ଯାଇକରି ଆପଣମାନେ ରିନ୍ୟୁଆଲ୍ ଫର୍ମ କରିପାରିବେ। ରିନ୍ୟୁଆଲ୍ ଯଦି ଏବେ କରୁଛନ୍ତି, ପୁଣି ଆପଣଙ୍କୁ 1500 ଟଙ୍କା ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି ଲେବର କାର୍ଡ଼ ବାବଦ। ତା ସହିତ ବର୍ତ୍ତମାନ କହି ରଖୁଛି, ଯଦି ଆପଣମାନେ ଲେବର କାମ କରୁଛନ୍ତି, ଲେବର କାର୍ଡ଼ ବାବଦ ମଧ୍ୟ ଆପଣଙ୍କୁ କହି ରଖୁଛି, ଲେବର କାମ କରୁଥିଲେ ସେ ଫର୍ମ ମଧ୍ୟ ଆଉ ଗୋଟେ ଫର୍ମ ରହୁଛି, ନ୍ୟୁ ଜଏନିଂ ଲେବର ଫର୍ମ ଗୋଟେ ରହୁଛି। ସେ ଫର୍ମ ଆପଣମାନେ ଭରିକିରି ବର୍ତ୍ତମାନ ଲେବର କାମ କରୁଥିଲେ ଆପଣଙ୍କୁ ମଧ୍ୟ 1500 ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଏସବୁ ଫର୍ମ ଆପଣମାନେ କେଉଁଠି ପାଇବେ ନା ବ୍ଲକ ସ୍ତରରେ ପାଇପାରିବେ। ତା ସହିତ ଆପଣମାନେ ଲେବର କାର୍ଡ଼ ଅଫିସ୍ ମଧ୍ୟ ଯାଇକି ପାଇପାରିବେ। ତ ନିଶ୍ଚିତ ଭାବେ ଯେଉଁମାନେ ପାଇନାହାନ୍ତି, ଲେବର ଆପଣମାନେ କାମ କରୁଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି କି ନାହିଁ, ଲେବର କାର୍ଡ଼ ବାବଦ ଟଙ୍କା ପାଇଛନ୍ତି। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଲେବର କାର୍ଡ଼ ଆପଣଙ୍କ ପାଖରେ ଅଛି କି ନାହିଁ, ତା ସହିତ ଆପଣମାନେ ଲେବର କାର୍ଡ଼ ବାବଦ ଟଙ୍କା ପାଇଛନ୍ତି ନା ନାହିଁ। ତ ଏହିପରି ଭାବେ ବର୍ତ୍ତମାନ ସମସ୍ତେ ଲେବର କାମ କରୁଥିଲେ, ତ ଏଇସବୁ ଫର୍ମ ଭରନ୍ତୁ ଆପଣମାନେ। ନିଶ୍ଚିତ ଭାବେ ଆପଣଙ୍କୁ ପୁଣି 10 ଦିନରୁ 15 ଦିନ ମଧ୍ୟରେ ଆପଣଙ୍କୁ ଲେବର କାର୍ଡ଼ ବାବଦ ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆଜିଠୁ ଘରେ ପହଞ୍ଚିବ ମଦ। ଅନଲାଇନରେ ଅର୍ଡର ଦେଲେ ମିଳିବ ମଦ। ମଦ ହୋମ୍ ଡେଲିଭରି ନେଇ ରାଜ୍ୟ ସରକାରଙ୍କ ଅନୁମତି ମିଳିଲା। ଆଜିଠାରୁ ଅନଲାଇନରେ ଅର୍ଡର ଦେବା ଆରମ୍ଭ ହେଲା। ତେବେ କାଉଣ୍ଟରରେ ମଦ ବିକ୍ରି ପାଇଁ ସରକାର ଅନୁମତି ଦେଲେ ନାହିଁ। ତେବେ ଓଡ଼ିଶା ଅବକାରୀ ନିୟମ 2017ରେ ଏହି ସଂଶୋଧନ କରାଯାଇଛି। ତେବେ ଅନଲାଇନରେ ମଦ ମିଳିବାକୁ ଥିବାବେଳେ କ୍ୱାରେଣ୍ଟାଇନ୍ ଜୋନ୍ରେ ଏହି ସେବା ଉପଲବ୍ଧ ହେବ ନାହିଁ। କ୍ୱାରେଣ୍ଟାଇନ୍ ଜୋନ୍ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରେ ମଦ ହୋମ୍ ଡେଲିଭରି ହୋଇପାରିବ। ବଡ଼ କଥା ହେଉଛି କି 50% ବଢ଼ିଛି ମଦର ଦାମ। ସମସ୍ତ ପ୍ରକାର ମଦର ଦାମ 50% ବଢ଼ିଛି। ସ୍ପେଶାଲ କୋଭିଡ-19 ଲାଗି ମଦର ଦାମ ବଢ଼ାଇଛନ୍ତି ରାଜ୍ୟ ସରକାର। ମଦର ମିଳୁଥିବା ଲାଭକୁ ସ୍ୱରାଜ କରୋନା ମୁକାବିଲାର କ୍ଷେତ୍ରରେ ସାହାଯ୍ୟ କରିବ। ରିଟେଲର ଚାହିଁଲେ ମଦ ନିଜେ ହୋମ୍ ଡେଲିଭରି କରିପାରିବେ। ଏହା ସହ ଫୁଡ୍ ଡେଲିଭରି ବୟ ମଧ୍ୟ ସଂସ୍ଥା ମଧ୍ୟ ଏଥିରେ ସହଯୋଗ କରିପାରିବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦେଖିବାକୁ ଗଲେ ଆଜିଠାରୁ ଅନଲାଇନରେ ମଦ ହୋମ୍ ଡେଲିଭରି ହୋଇପାରିବ। ବର୍ତ୍ତମାନ ଆପଣଙ୍କ ଘରେ ପହଞ୍ଚିପାରିବ ମଦ। ଅନଲାଇନରେ ଅର୍ଡ଼ର ଦେଲେ ମିଳିବ ମଦ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଅଗଷ୍ଟ ପୂର୍ବରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ସେବା ଆରମ୍ଭ କରିବାକୁ ଚେଷ୍ଟା କରିବା ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ବିମାନ ମନ୍ତ୍ରୀ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହା ପୂର୍ବରୁ ଏହି ସପ୍ତାହରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବ ଘୋଷଣା କରିଥିଲେ ଶ୍ରୀ ପୁରୀ। ସୋମବାରଠାରୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବାକୁ ଥିବାବେଳେ ଏଥିସହିତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ହେବା ସଂକେତ ଦେଇଛନ୍ତି ବିମାନ ଚଳାଚଳ ମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ତଥ୍ୟ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଘରୋଇ ବିମାନ ସମସ୍ତ ରୁଟ୍ରେ ଚଳାଚଳ କରିବ। ମୋଟ 35ଟି ସହରରୁ ଉଡ଼ାଣ କରିବ ସହ 39ଟି ସହରରେ ବିମାନ ବନ୍ଦରରେ ଅବତରଣ କରିବ ବିମାନ। ସରକାରଙ୍କ ଆସନ୍ତା 3 ମାସ ପାଇଁ ବିମାନ ଭଡ଼ା ସୀମା ସ୍ଥିର ରଖିଛନ୍ତି। ବିମାନ ସେବା ଆରମ୍ଭ ହେବା ପରେ ଯାତ୍ରୀଙ୍କ ଭିଡ଼ ଅଧିକ ହେବା ସହ ଟିକେଟରେ ଚାହିଦା ଅଧିକ ରହିବାକୁ ଦୃଷ୍ଟିରେ ରଖି ଏୟାରଲାଇନ୍ସ ଦ୍ୱାରା ଟିକେଟ ପାଇଁ ଅଧିକ ରାଶି ଆଦାୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ବାକି ଅଗଷ୍ଟ ପୂର୍ବରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ଚାହୁଁଥିଲେ ସମସ୍ତେ କରିପାରିବେ। ଆଧାର କାର୍ଡ଼ ସଂଶୋଧନ କେନ୍ଦ୍ର ଖୋଲା। ପୁଣି ଆଧାର କାର୍ଡ଼ କେନ୍ଦ୍ର ପୁନର୍ବାର ଖୋଲିବାକୁ ଯାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମୟିକ ଭାବେ ଆଧାର ପଞ୍ଜୀକରଣ ଏବଂ ସଂଶୋଧନ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିଲା। ଏଥିସହିତ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ୱାର୍କ ଫ୍ରମ୍ ଅଧୀନରେ ଆଧାର କେନ୍ଦ୍ରଗୁଡ଼ିକ ପୁନର୍ବାର ଚାଲୁ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଧାର ପଞ୍ଜୀକରଣ ଏବଂ ସଂଶୋଧନ କରିବା ପାଇଁ ଚାହୁଁଥିଲେ ଲୋକମାନେ ଏହି ସ୍ଥାନକୁ ଆସି କରିପାରିବେ। କିନ୍ତୁ ସେମାନଙ୍କ ନିୟମାବଳୀ ପାଳନ ସହ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଆପଣମାନେ ଚାହିଁଲେ ଆଧାର କାର୍ଡ଼ କେନ୍ଦ୍ରକୁ ଆସି ଆଧାର କାର୍ଡ଼ ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସହରରେ ଅଛନ୍ତି ବା ଗ୍ରାମରେ ଅଛନ୍ତି, ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ମଧ୍ୟ କମ୍ପଲସରି କନଫର୍ମ ହେବ ଯେ ଆପଣମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ଯେ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇପାରିନାହାନ୍ତି, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାହା ସହିତ ମଧ୍ୟ ମୁଁ କହି ରଖୁଛି, ଅଫଲାଇନ୍ରେ ମଧ୍ୟ କରିପାରିବେ। ତାହା ସହିତ ବର୍ତ୍ତମାନ ଯଦି ରାସନ କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ସୂଚନା ମିଳୁଛି ଯେ ଯେଉଁମାନେ ରାସନ କାର୍ଡ଼ ବାବଦ ଟଙ୍କା ପାଇନାହାନ୍ତି, ପୁଣି ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣଙ୍କ ଫ୍ୟାମିଲିର ହେଉ ବା ଆପଣଙ୍କ ଗ୍ରାମରେ କେହି ବି ଲୋକ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ପାଇପାରୁନାହାନ୍ତି, ତୁରନ୍ତ ସେମାନଙ୍କୁ ଜଣାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ସହରରେ ଯଦି ଆପଣମାନେ ଅଛନ୍ତି, ତ ନିଶ୍ଚିତ ଭାବେ ସମସ୍ତ ସହରବାସୀଙ୍କୁ ବର୍ତ୍ତମାନ କହି ରଖୁଛି ଯେ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନ୍ରେ ମଧ୍ୟ ଆଜିଠାରୁ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ତ ରାସନ କାର୍ଡ଼ ଆପ୍ଲାଏ କଲେ ଆପଣମାନଙ୍କୁ କ'ଣ କ'ଣ ଫାଇଦା ମିଳିବ, ଆପଣ ତ ଭଲସେ ଜାଣିଥିବେ। ତ ବର୍ତ୍ତମାନ ମୁଁ କହି ରଖୁଛି ଯେ 2 ମାସ ପାଇଁ ବର୍ତ୍ତମାନ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି 5 କିଲୋ ଚାଉଳ, ପରିବାର ପିଛା 1 କିଲୋ ଡାଲି ମିଳିବାକୁ ଯାଉଛି। ତ ବହୁତ ବଡ଼ ଖୁସିକର କଥା ଆସିଯାଇଛି। ପୁଣି ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ ମାସରୁ ମିଳିବାକୁ ଯାଉଛି ପୁଣି ଆପଣଙ୍କ ଚାଉଳ, ଡାଲି ବର୍ତ୍ତମାନ ମିଳିବାକୁ ଯାଉଛି। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଅଫଲାଇନ୍ ମାଧ୍ୟମରେ ଆପଣମାନେ କେମିତି କରିବେ। ଯଦି ଗାଁରେ ଅଛନ୍ତି, ତ ମୁଁ କହି ରଖୁଛି, ଆପଣଙ୍କୁ ସରପଞ୍ଚକୁ ଦେଖା କରିବାକୁ ପଡ଼ିବ। ତାହା ସହିତ ବର୍ତ୍ତମାନ ଆପଣଙ୍କୁ ୱାର୍ଡ଼ ମେମ୍ବରକୁ ଦେଖା କରିବାକୁ ପଡ଼ିବ। ଯଦି ଆପଣମାନେ ୱାର୍ଡ଼ ମେମ୍ବରକୁ ଦେଖା କରିବା ପୂର୍ବରୁ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବେ ଆଧାର କାର୍ଡ଼ଟି ରହିଥିବା ଦରକାର। ଆଧାର କାର୍ଡ଼ର ଜେରକ୍ସ ସହ ଆପଣଙ୍କ ଫଟୋ ଲାଗିବ। ତ ନିଶ୍ଚିନ୍ତ ଭାବେ ଆପଣମାନେ ଏହିପରି ଭାବେ ଅଫଲାଇନ୍ରେ ମଧ୍ୟ କରିପାରିବେ ଆପଣଙ୍କୁ ୱାର୍ଡ଼ ମେମ୍ବରକୁ ଜଣାଇ। ବର୍ତ୍ତମାନ ୱାର୍ଡ଼ ମେମ୍ବରକୁ ମଧ୍ୟ ବହୁତ ବଡ଼ କ୍ଷମତା ଦିଆଯାଇଛି ଆପଣଙ୍କ ଗ୍ରାମର, କାହିଁକିନା ସେ ମଧ୍ୟ କ୍ୱାରେଣ୍ଟାଇନ୍ ଜୋନ୍ରେ ମଧ୍ୟ ସେମାନେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଆପ୍ଲାଏ ପ୍ରକ୍ରିୟା କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଆପ୍ଲାଏ କରିପାରିବେ। ତ ଏହିପରି ଭାବେ ଆପଣମାନେ ଅଫଲାଇନ୍ରେ ମଧ୍ୟ କରିପାରିବେ, ତା ସହିତ ଅନଲାଇନ୍ ମାଧ୍ୟମରେ ବି କରିପାରିବେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ରାଜ୍ୟରେ ପୁଣି ଚାଲିବ ବସ୍, ଘରୋଇ ବସ୍ ଚାଲିବାକୁ ଯାଉଛି। ରାଜ୍ୟରେ ଘରୋଇ ବସ୍ ଚାଲିବା ନେଇ ଶନିବାର ପରିବହନ ବିଭାଗ ମନ୍ତ୍ରୀ, ଯାହାକି ମୁଖ୍ୟ ଶାସନ ସଚିବ, କରୋନା ସମନ୍ୱୟ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ନିଷ୍ପତ୍ତି ହେବା ପରେ ଖୁବ୍ ଶୀଘ୍ର ଘରୋଇ ବସ୍ ଆଲୋଚନା ପରେ ଲୋକମାନେ ଯେପରି ହଇରାଣ ନ ହୁଅନ୍ତି, ଠିକ୍ ଭାବେ ଯିବା ଆସିବା କରିପାରିବେ, ସେ ନେଇ ବସ୍ ଚାଲିବା ଦରକାର ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ବର୍ତ୍ତମାନ ପ୍ରାଇଭେଟ୍ ବସ୍ ବର୍ତ୍ତମାନ ପୁଣି ଗଡ଼ିବାକୁ ଯାଉଛି। ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଯାଇଛି ଯେ ଶନିବାର ଦିନ ବର୍ତ୍ତମାନ ବୈଠକ ବସିସାରିଛି। ପୁଣି ବର୍ତ୍ତମାନ ରାଜ୍ୟରେ ଘରୋଇ ବସ୍ ଚାଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ସମସ୍ତ ଉଜାଲା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ ଯେ ଉଜାଲା ଯୋଜନାର ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ଆସିଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା ଆସିପାରିନାହିଁ। ତ କ'ଣ ପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିପାରୁନାହିଁ? ତ ଆଉ ମଧ୍ୟ ଗୋଟେ କଥା ଯେ ସମସ୍ତଙ୍କର ଗୋଟିଏ ହିଁ ଦ୍ୱନ୍ଦ୍ୱ ଅଛି ଯେ ଦ୍ୱିତୀୟ କିସ୍ତି ଟଙ୍କା ଆସିଲା ଯେ ବର୍ତ୍ତମାନ ସେ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବନି ତ? କାହିଁକି ନା ଆପଣମାନେ ସମସ୍ତେ ଭାବିଥିବେ ଯେ ଗ୍ୟାସ୍ ଟଙ୍କା ଯେଉଁ ଆସିଥିଲା ପ୍ରଥମେ, ସେ ଗ୍ୟାସ୍ ସିଲିଣ୍ଡର ଅଲରେଡ଼ି ଆପଣଙ୍କ ଘରେ ଅଛି, ତ ଗ୍ୟାସ୍ ଟାଙ୍କି ସରିନାହିଁ, ତ ପୁଣି ଆପଣମାନେ ଗ୍ୟାସ୍ ବୁକିଂ କିପରି କରିବେ? ତ ସମସ୍ତଙ୍କର ଏଇ ଦ୍ୱନ୍ଦ୍ୱ ଅଛି ଯେ ଗ୍ୟାସ୍ ଟଙ୍କି ଯଦି ଗ୍ୟାସ୍ ବୁକିଂ କରୁନାହାନ୍ତି ତ ଟଙ୍କାଟି କଟିଯିବ। ତ ବର୍ତ୍ତମାନ ମୁଁ ସମସ୍ତଙ୍କର ଦ୍ୱନ୍ଦ୍ୱ କ୍ଲିୟର କରିବାକୁ ଯାଉଛି। ତାହା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତ ସେମାନଙ୍କର କ'ଣ ପାଇଁ ଆସିନାହିଁ, ମୁଁ ସବୁକିଛି କହିବାକୁ ଯାଉଛି। ତ ବର୍ତ୍ତମାନ ପ୍ରଥମେ ତ ମୁଁ କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସେକେଣ୍ଡ କିସ୍ତି ଟଙ୍କା ଆସିଅଛି, ତ ବର୍ତ୍ତମାନ ଆପଣମାନେ ଗ୍ୟାସ୍ ବୁକିଂ କରିବାକୁ ପଡ଼ିବ। ଯଦି ଆପଣମାନେ ବୁକିଂ କରିବେ ନାହିଁ, ତ ଆପଣଙ୍କ ଟଙ୍କାଟି କଟିଯିବ। ତ ଦେଖିବାକୁ ଗଲେ ସରକାରଙ୍କର ବଡ଼ ଘୋଷଣା ଆସିଛି। ଆପଣମାନେ ଜାଣିଥିବେ ଯେ ଯେଉଁମାନେ ଗ୍ୟାସ୍ ବୁକିଂ କରିବେ, ଯଦି ବୁକିଂ ନ କରନ୍ତି, ଆପଣଙ୍କ ଟଙ୍କାଟି କଟିଯିବ। ତ ନିଶ୍ଚିତ ଭାବେ ସରକାରଙ୍କ ଖାତାକୁ ପୁଣି ପଳାଇଯିବ। ତ ବର୍ତ୍ତମାନ କହି ରଖୁଛି, ଆପଣଙ୍କ ଜାଣିଥିବେ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଗ୍ୟାସ୍ ଟଙ୍କା ଦ୍ୱିତୀୟ କିସ୍ତି ଟଙ୍କା ଆସିପାରୁନାହିଁ। କିଛି ମୁଁ ବର୍ତ୍ତମାନ କହି ରଖୁଛି, ସରକାରଙ୍କ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲୁଛି, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସେକେଣ୍ଡ ଫେଜ୍ର ଗ୍ୟାସ୍ ଟଙ୍କା 595 ଟଙ୍କା ଆସିପାରି ନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଆସିଛି, ନିଶ୍ଚିତ ଭାବେ ସମସ୍ତେ ବୁକିଂ କରିନିଅନ୍ତୁ, ତ ନହେଲେ ଆପଣଙ୍କ ଟଙ୍କାଟି କଟିଯିବ। ଯେଉଁମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ନିଶ୍ଚିତ ଭାବେ ମୁଁ ସେଇମାନଙ୍କୁ କହି ରଖୁଛି ଯେ ଆପଣଙ୍କ ଗ୍ୟାସ୍ ଡିଲରଙ୍କ ସହିତ ନିଶ୍ଚିତ ଭାବେ ଥରେ କଥା ହୁଅନ୍ତୁ। ତା ସହିତ ବର୍ତ୍ତମାନ କହି ରଖୁଛି, ମେ ମାସ ସୁଦ୍ଧା ଆପଣଙ୍କ ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ, ଯେଉଁମାନଙ୍କ ପ୍ରଥମ କିସ୍ତି ଟଙ୍କା ଆସିଲା, ସେକେଣ୍ଡ କିସ୍ତି ଟଙ୍କା ଆସିଯିବ। ମେ ମାସ ଲାଷ୍ଟ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ। ତ ନିଶ୍ଚିତ ଭାବେ ଥରେ ଆପଣମାନେ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ନିଶ୍ଚିତ ଭାବେ ହୁଏତ ଆପଣଙ୍କ ଗ୍ୟାସ୍ ଟଙ୍କା ଆସିଯିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଥାନାରେ ଆଇଏସ୍ଙ୍କ ଥାର୍ଡ଼ ଡିଗ୍ରୀରେ। ବର୍ତ୍ତମାନ ଆପଣଙ୍କୁ କହି ରଖୁଛି ଯେ କିଛି ଦିନ ହେବ ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକି ଥାନାରେ ଆଇଏସ୍ଙ୍କ ଥାର୍ଡ଼ ଡିଗ୍ରୀରେ ବର୍ତ୍ତମାନ ଯୁବକଙ୍କ ଠେଙ୍ଗାରେ ପିଟିବା ସହ ଗୋଇଠା ମାରିଥିଲେ, ଆପଣମାନେ ସମସ୍ତେ ଦେଖିଥିବେ। ତ ସେଇ ଖବରକୁ ନେଇ ଏବେ ଏବେ କିଛି ବଡ଼ ଖବର ଆସିଯାଇଛି। ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ମାଡ଼। ଥାନାରେ ଆଇଏସ୍ଙ୍କ ଥାର୍ଡ଼ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର। ସମ୍ପୃକ୍ତ କେନ୍ଦୁଝର ଜିଲ୍ଲା ପଟାଣି ଥାନାରେ is Sandhyarani ଜେନାଙ୍କୁ ନିଲମ୍ବିତ କରାଯାଇଛି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି, ଯାହାକି ଥାନା ଭିତରେ ଯୁବକଙ୍କୁ ଠେଙ୍ଗାରେ ପିଟିବା ସହ ଗୋଇଠା ମାରି କ୍ଷମତାର ଅପବ୍ୟବହାର କରିଥିଲେ ଅଭିଯୋଗ, ତାଙ୍କୁ ନିଲମ୍ବିତ କରିଦିଆଯାଇଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ପୁଣି ଜୁନ୍ ମାସରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ବାକି ରହିଥିବା କିଷାନ ଭାଇମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ମୁଁ କହି ରଖୁଛି ଯେ ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ତ କାହାକୁ ପ୍ରଥମ କିସ୍ତି ଟଙ୍କା ମିଳିଛି ବା କାହାକୁ ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିବାକୁ ନାହିଁ। ତ ଦେଖିବାକୁ ଗଲେ କ'ଣ ପାଇଁ ଆପଣଙ୍କୁ ମିଳିପାରୁନାହିଁ, ବହୁତ ସାରା ଲୋକଙ୍କୁ କ'ଣ ପାଇଁ ମିଳୁଛି, ଆପଣଙ୍କୁ କ'ଣ ପାଇଁ ମିଳିପାରୁନାହିଁ, ତ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ କ'ଣ ଆପଣଙ୍କର ଭୁଲ ରହିଛି। ତ ଆପଣଙ୍କୁ ମୁଁ କହି ରଖୁଛି ଯେ କ'ଣ ଆପଣଙ୍କର ଭୁଲ ଅଛି, ସବୁକିଛି ମୁଁ କହିବି। ତା ସହିତ ବର୍ତ୍ତମାନ ମୁଁ କହି ରଖୁଛି ଯେ ଆଧାର ଲିଙ୍କ କଥା ଶୁଣିଥିବେ, ତ ଆଧାର ଲିଙ୍କ ଯେଉଁ କରିବା କଥା ଶୁଣିଥିବେ, ତ ଆଧାର ଲିଙ୍କ କେଉଁଠି କରିଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପିଏମ୍ କିଷାନ ଯୋଜନା ଟଙ୍କା କେଉଁ ପର୍ଯ୍ୟନ୍ତ ପାଇଛନ୍ତି, କେଉଁ ଫେଜରେ ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ଆମ ଏଇ ଫ୍ୟାମିଲିର କେତେଜଣ କିଷାନ ଭାଇମାନେ ଅଛନ୍ତି, ସେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କାଟି ପାଇପାରୁନାହାନ୍ତି। ତ ଦେଖିବାକୁ ଗଲେ ସିଧାସଳଖ କଥା କହିବାକୁ ଗଲେ ଯେ ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ତ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ ରହିଥିବା ଦରକାର କେଉଁଠି ନା NPCI ID ସହିତ ଲିଙ୍କ ରହିଥିବା ଦରକାର। ତ NPCI ID link କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଗଲା ପରେ ଆପଣମାନେ NPCI ID ସହିତ ଲିଙ୍କ କରିବାକୁ ପଡ଼ିବ ଆପଣଙ୍କ ଆଧାର ନମ୍ବରକୁ। ଆଧାର ନମ୍ବରକୁ ଲିଙ୍କ କଲା ପରେ ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି, ଯାହାଫଳରେ ଆପଣଙ୍କ ଆଧାର ନମ୍ବରକୁ ଆସିବ, ତାପରେ NPCI ଆଇଡ଼ିକୁ ଯିବ, NPCI ଆଇଡ଼ିରୁ ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ। ତ ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳୁଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରାନ୍ତୁ। ଯଦି ଏବେ ଲିଙ୍କ କରୁଛନ୍ତି, ସୂଚନା ଆସୁଛି ଯେ ଜୁନ୍ ମାସରେ ପୁଣି ବର୍ତ୍ତମାନ ପୁଣି ଆପଣଙ୍କୁ ଯେଉଁମାନେ ଲିଙ୍କ କରିସାରିଛନ୍ତି ବା କରୁଛନ୍ତି ଏବେ, ତ ବର୍ତ୍ତମାନ ପୁଣି ଜୁନ୍ ମାସରେ ଟଙ୍କା ମିଳିବାକୁ ଯାଉଛି, ଯାହାକି ବହୁତ ବଡ଼ ଖୁସି ଖବର ଆସିଯାଇଛି ଯେ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ଷ୍ଟେଟ୍ ଲେବୁଲ୍ ବର୍ତ୍ତମାନ ପେଣ୍ଡିଂ ଦେଖାଉଛି, ଯାହାଫଳରେ ସେମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ପେଣ୍ଡିଂ ଦେଖାଇବାର ମାନେ ହେଉଛି ଆପଣଙ୍କ ଲିଙ୍କ ବରାବର କରିପାରୁନାହାନ୍ତି, ତେଣୁକରି ଆପଣଙ୍କୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରୁନାହିଁ। ତ ଯଦି ଆପଣମାନେ ଏ ଖବରଟି ପାଇଲେ, ତ ନିଶ୍ଚିତ ଭାବେ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ସେୟାର କରିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହା ସକାଳ ଏବଂ ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।